ଖଣ୍ଡରେ ରିଲାଏନ୍ସ ଫାଉଣ୍ଡେସନ ଦ୍ୱାରା ମହିଳା କୃଷକମାନଙ୍କୁ ପ୍ରଶିକ୍ଷଣ। ସିମୁଳିଆ ରିଲାଏନ୍ସ ଫାଉଣ୍ଡେସନ ତରଫରୁ ଏକ ମହିଳା କୃଷକ ପ୍ରଶିକ୍ଷଣ ଶିବିର ପୁରୁଷୋତ୍ତମ ପଞ୍ଚାୟତ ଅଫିସ ଠାରେ ଆୟୋଜନ କରାଯାଇଛି। ବାଲେଶ୍ୱର ଜିଲ୍ଲାର ସିମୁଳିଆ ବ୍ଲକ ଅନ୍ତର୍ଗତ ବାଲିଖଣ୍ଡଠାରେ ମହିଳାମାନେ ସଂଗଠିତ ହୋଇ ଏକ ମହିଳା କୃଷକ ଉତ୍ପାଦିକା କମ୍ପାନୀ ଗଠନ କରିଛନ୍ତି। ଉକ୍ତ କମ୍ପାନୀର ମୋଟ 90 ଜଣ ମହିଳା ସଦସ୍ୟମାନଙ୍କୁ ଧାନ ଓ ସୋରିଷ ଚାଷ ବିଷୟରେ ତାଲିମ ଦିଆଯାଇଛି। ଆଗାମୀ ଦିନରେ ଏହି ଦୁଇଟି ଶସ୍ୟ ମହିଳାମାନେ କିପରି ଉନ୍ନତ ଭାବେ ଚାଷ କରିବେ ଓ ଅଧିକ ଅମଳ ପାଇପାରିବେ, ସେ ବିଷୟରେ ଉପଯୁକ୍ତ ତାଲିମ ଦିଆଯାଇଥିଲା। ସେମାନଙ୍କୁ ଜମି ପ୍ରସ୍ତୁତି, ବିହନ ବିଶୋଧନ, ତଳି ଘେରା ଓ ତଳି ରୋଇବା ପଦ୍ଧତି ଓ ମୂଳ ସାର ବ୍ୟବହାର ଆଦି ବିଷୟରେ ତାଲିମ ଦିଆଯାଇଛି। ପ୍ରଶିକ୍ଷକ ଭାବେ ରାମଚନ୍ଦ୍ର ସାହୁ ଓ ଗଜେନ୍ଦ୍ର ବେହେରା ଉପସ୍ଥିତ ମହିଳା ଚାଷୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ରିଲାଏନ୍ସ ଫାଉଣ୍ଡେସନ ଜିଲ୍ଲା ସଂଯୋଜକ ଦିଲୀପ କୁମାର ପ୍ରଧାନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସିମୁଳିଆରୁ କୃଷ୍ଣଚନ୍ଦ୍ର ଭୂୟାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।